ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ 1376 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ସଙ୍ଗରୋଧ କେନ୍ଦ୍ରରୁ ବା ଯଦି ଆମେ ଦେଖିବା, 917 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 459 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। 30ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା 1376 ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 484 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝର ଏବଂ ଖୋର୍ଦ୍ଧାରେ 100 ଉପରେ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 187 ଜଣ ଏବଂ କେନ୍ଦୁଝରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 91, କଟକରୁ 75, ଗଜପତିରୁ 74 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ରାୟଗଡ଼ାରୁ 45, ସମ୍ବଲପୁରରୁ 17 ଚିହ୍ନଟ ହୋଇଛନ୍ତି। ସେପରି ସୋନପୁରରୁ 5, ସୁନ୍ଦରଗଡ଼ରୁ 33, ବଲାଙ୍ଗୀରରୁ 19, ଢେଙ୍କାନାଳ ଏବଂ ମାଲକାନଗିରିରୁ 15 ଜଣ ଲେଖାଏଁ, କନ୍ଧମାଳରୁ 12, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ଏବଂ ଦେବଗଡ଼ରୁ 11 ଜଣ ଲେଖାଏଁ ପଜିଟିଭ୍ ରହିଛନ୍ତି। ଭଦ୍ରକରୁ 10, ବୌଦ୍ଧ ଏବଂ ଯାଜପୁରରୁ 8 ଜଣ ଲେଖାଏଁ, ବରଗଡ଼ ଏବଂ କୋରାପୁଟରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 6 ଜଣ ଏବଂ ଅନୁଗୁଳରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26 ଦିନରେ ରାଜ୍ୟରେ 18,073 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 10 ଜଣଙ୍କର ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଏବଂ ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶର ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଥିବା କରୋନାରେ ମୃତ୍ୟୁ ହୋଇଛି। ତେବେ ଗଞ୍ଜାମରେ 79 ଜଣଙ୍କର ଏବେ ଯାଏଁ ମୃତ୍ୟୁ ହେଲାଣି। ଚିନ୍ତାର କଥା ହେଉଛି ଯେ କେବଳ ଜୁଲାଇ ମାସରେ 26 ଦିନରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଏପ୍ରିଲ 6ରେ ପ୍ରଥମ କରୋନା ମୃତ୍ୟୁର ମାମଲା ସାମ୍ନାକୁ ଆସିଥିଲା। ଏ ଥିଲା ରାଜ୍ୟର ତଥ୍ୟ। ତେବେ ଦେଶରେ ମଧ୍ୟ କରୋନା ଭୂତାଣୁର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 48,661 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 705 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚିଛି। ଅପରପକ୍ଷରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 13,85,522କୁ ବୃଦ୍ଧି ପାଇଛି। 8,85,577 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ 4,67,822 ସକ୍ରିୟ ମାମଲା ରହିଛି। ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଦେଶରେ ଯେଉଁଭଳି ଭାବରେ କରୋନା ଭୂତାଣୁର ସଂକ୍ରମଣ ବଢୁଛି, ତାକୁ ନଜରରେ ରଖି ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସ୍ତରୀୟ 4,42,031 ଟେଷ୍ଟିଂ ହୋଇଛି। ସରକାରୀ ଲ୍ୟାବ୍ରେ 24 ଘଣ୍ଟାରେ ସର୍ବାଧିକ 3,62,153 ଏବଂ ଘରୋଇ ଲ୍ୟାବ୍ରେ 79,878 ଟେଷ୍ଟ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 25 ଜୁଲାଇ ସୁଦ୍ଧା ସାରା ଦେଶରେ 1,62,91,331ଟି ଟେଷ୍ଟ କରାଯାଇଛି। ଏବେ ନଜର ପକାଇବା ଜିଲ୍ଲା ସ୍ତରୀୟ କିଛି ତଥ୍ୟ ଉପରେ ବା କିଛି କରୋନା ସମ୍ପର୍କିତ ଖବର ଉପରେ। ନୟାଗଡ଼ ଦଶପଲ୍ଲା ଥାନାରେ ଥାନା ଅଧିକାରୀଙ୍କ ସମେତ 9 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଥାନାକୁ ବନ୍ଦ କରାଯାଇଛି। 2 ଦିନ ପରେ ଅନ୍ୟ ଏକ ସ୍ଥାନରେ ଥାନା ଖୋଲାଯିବ। ଥାନାରେ ନିୟୋଜିତ ହେବା ପାଇଁ ଜିଲ୍ଲାର ଅନ୍ୟ ଥାନାମାନଙ୍କରୁ କର୍ମଚାରୀଙ୍କୁ ବି ଅଣାଯିବ। ଗତ ଶୁକ୍ରବାର ଥାନାରୁ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅନ୍ୟ କର୍ମଚାରୀମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଗତକାଲି ଥାନା ଅଧିକାରୀଙ୍କର ସମେତ ଆଉ 9 ଜଣ କର୍ମଚାରୀ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପରେ ପୁରା ଥାନାକୁ ସାନିଟାଇଜ୍ କରାଯାଇଛି। ଅନ୍ୟପଟେ ବାକି ରହିଥିବା ମାତ୍ର 2 ଜଣ କର୍ମଚାରୀଙ୍କୁ ନେଇ ଥାନା ଚାଲିବା ଅସମ୍ଭବ ଥିବାରୁ ଜିଲ୍ଲାରୁ କର୍ମଚାରୀ ଯୋଗାଡ଼ କରାଯାଉଛି। ସେମାନଙ୍କୁ ନେଇ କିଛିଦିନ ପର୍ଯ୍ୟନ୍ତ ଅନ୍ୟ ଭଡ଼ା ଘରେ ଥାନା ଚଳାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ନୟାଗଡ଼ରେ ଆଜି 30 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ନୟାଗଡ଼ରେ 488ରେ ପହଞ୍ଚିଲାଣି। ସେପଟେ କରୋନା ସଂକ୍ରମଣକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରାଯାଉଛି। କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଫାଣ୍ଡିକୁ ସାନିଟାଇଜ କରାଯାଇଛି। ଦମକଳ ବାହିନୀ ମାଧ୍ୟମରେ ଫାଣ୍ଡିକୁ ବିଶୋଧନ କରାଯାଇଛି। ଫାଣ୍ଡିକୁ ଅନେକ ଲୋକ ଯାତାୟାତ କରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି। କେବଳ ଏହି ସ୍ଥାନରେ ନୁହଁ, ଅନେକ ସ୍ଥାନରେ ଏଭଳି ସାନିଟାଇଜର ପ୍ରକ୍ରିୟା କରାଯାଉଥିବାର ପୂର୍ବରୁ ମଧ୍ୟ ଖବର ଆସିଛି। ଜୟପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ସହରରେ 4 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ସଟ୍ଡାଉନ୍ ସମୟରେ ଅଧିକ ଆକ୍ରାନ୍ତ ବାହାରିଥିବା ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାହି ସାହିରେ ବାଡ଼ ପଡ଼ିଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କୋରାପୁଟରେ ଆଜି 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 451ରେ ପହଞ୍ଚିଛି।
ଆମେ ଆଜ୍ଞା ସକାଳ 8ଟାରୁ ବାହାରିଛୁ। ଆଉ ଯାହାକୁ ଥଣ୍ଡା, କାଶ, ଜ୍ୱର ଏସବୁ ହେଉଛି, ତାକୁ ଟେମ୍ପରେଚର ଦ୍ୱାରା ମାପୁଛୁ ଆମେ।
କେତେ ଜାଣୁଛନ୍ତି, କେତେ ଟେମ୍ପରେଚର ହେଲେ କ'ଣ ଏଇଟା?
104ରୁ ଅଧିକ ହେଲେ ଇଏ ଜାଣୁଛୁ ଆମେ, ଆଉ ତାଙ୍କୁ ରେଫର କରି ପଠାଉଛୁ।
ମୁଁ ଗଭର୍ଣ୍ଣମେଣ୍ଟ ଟିଚର, ଜଣେ ଆଶାକର୍ମୀ ଆଉ ଜଣେ ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ୱାର୍କର।
ଆମେ 8ଟାରୁ ବାହାରିଛୁ, ଆରମ୍ଭ କରୁଛୁ। ଆଉ ଆଜି ମିନିମମ୍ ଗୋଟେ 5ଟା ସାହି ପଡ଼ିଛି ଆମକୁ, ପେଡ଼ାଲ ଷ୍ଟ୍ରିଟ୍, ମହାରାଣୀପେଟା ଷ୍ଟ୍ରିଟ୍, ପୁଣି ପୋଲିସ ଷ୍ଟେସନ ରୋଡ଼, ଏମିତି 5ଟା ସାହି ପଡ଼ିଛି, 220 ଘର। ଆମେ 4 ଦିନ ଭିତରେ ସରାଇବାକୁ ଚେଷ୍ଟା କରିବୁ। ଆଉ ମିନିମମ୍ 7 ଘଣ୍ଟା 6 ଘଣ୍ଟା ଲାଗିଯାଇପାରେ, ଆଉ ଦିନକୁ 6 ଘଣ୍ଟା। ଆଜି ତ ହେଲା 25ଟା ଘର, ଆହୁରି କରିବାକୁ ଚାହୁଁଛୁ, ଚାଲିଛି ଆଉ ସର୍ଭେ।
କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସଟ୍ଡାଉନ୍ କରାଯାଇଥିବା ବେଳେ କିଛି ଅମାନିଆ ଏହି କଟକଣାକୁ ମାନୁନାହାନ୍ତି। ସେମାନଙ୍କୁ ସାବାଡ଼ କରିବାକୁ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଅଚାନକ କାକଟପୁର ଥାନାରେ ପହଞ୍ଚିଥିଲେ। କାକଟପୁର ଥାନା ସାମ୍ନା ମୁଖ୍ୟ ରାସ୍ତାରେ କିଛି ଅମାନିଆ ରାଜ ଚଳାଇଥିବା ବେଳେ ଏମାନଙ୍କୁ ସାବାଡ଼ କରିବାକୁ ଏସ୍ପି ନିଜେ ରାସ୍ତା ଉପରକୁ ଆସିଥିଲେ। ବିନା କାରଣରେ ଗାଡ଼ି ଧରି ବାହାରେ ବୁଲୁଥିବା ଲୋକଙ୍କୁ ଭିଡ଼ି ଭିଡ଼ି ଥାନାକୁ ଆଣିଥିଲେ ଏସ୍ପି ଅଖିଳେଶ୍ୱର ସିଂ। ତେବେ ଆଜିଠାରୁ ସମ୍ବଲପୁରରେ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଏ ସମୟରେ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟରେ କଟକଣା କିଛିଟା କୋହଳ ହୋଇଛି। ରାସନ ଦୋକାନ, ପରିବା ଦୋକାନ ସକାଳ 6ରୁ ଦିନ 1 ଯାଏଁ ଖୋଲିବ। କିନ୍ତୁ ସମସ୍ତ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ଗାଇଡଲାଇନର ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ କଟକଣା ଯାଞ୍ଚ ପାଇଁ 4 ଜଣ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରେ ଜୁଲାଇ 21ରୁ 31 ତାରିଖ ଯାଏଁ ଘୋଷଣା ହୋଇଥିଲା କଟକଣା। ଏହା ଦୁଇଟି ପର୍ଯ୍ୟାୟରେ ଲାଗୁ କରିବାକୁ ବ୍ୟବସ୍ଥା କରିଥିଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟ ଜୁଲାଇ 21ରୁ 25 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଜୁଲାଇ 31 ତାରିଖ ଯାଏଁ ରହିବ। ତେବେ ରାୟଗଡ଼ାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଗୁଣୁପୁର ପୌରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 36ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କୁ ସାବାଡ଼ କରୁଛି ପୋଲିସ। ଗୁଣପୁର ଉପଜିଲ୍ଲାପାଳ ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କଟକ ଉପରେ ଯଦି ଆମେ ନଜର ପକାଇବା, ତେବେ କଟକର ବିଭିନ୍ନ ଅଞ୍ଚଳ ଏବଂ ବୃଦ୍ଧାଶ୍ରମକୁ ସାନିଟାଇଜ କରୁଛନ୍ତି ନୂଆପଡ଼ା ଯୁବକ ସଂଘ। ଗଣେଶ ପୂଜା ବନ୍ଦ ନେଇ ଶାନ୍ତି କମିଟିର ନିଷ୍ପତ୍ତି ପରେ ଯୁବଗୋଷ୍ଠୀ ପୂଜା ଖର୍ଚ୍ଚରେ ସାନିଟାଇଜ କାମ ଆରମ୍ଭ କରିଛନ୍ତି। ପ୍ରତି ଶନିବାର ଏବଂ ରବିବାର ବିଭିନ୍ନ ଅଞ୍ଚଳରେ ଏମାନେ ସାନିଟାଇଜ କରିବେ ବୋଲି ସୂଚନା ରହିଛି। ତେବେ କଟକର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି, କାରଣ ପ୍ରତ୍ୟେକ ଦିନ ସଂଖ୍ୟା କଟକରେ ମଧ୍ୟ ବଢ଼ୁଛି। ଏହାରି ଭିତରେ ସୁସ୍ଥଙ୍କ ସଂଖ୍ୟା ହୁଏତ ରହୁଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଏହି ଯୁବଗୋଷ୍ଠୀମାନଙ୍କର ଏଭଳି ଏକ ପଦକ୍ଷେପ ସାମ୍ନାକୁ ଆସୁଛି ଯେ ସେମାନେ ବିଭିନ୍ନ ସ୍ଥାନକୁ ସାନିଟାଇଜ କରୁଛନ୍ତି, ତାକୁ ନେଇ ସେମାନେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି।
ପୂଜା ପ୍ରଶାସନ ମନା କରିଥିବାରୁ ପୂଜା ବନ୍ଦ। ଯେଉଁ କାରଣ ଆମେ ଯାହା ପଇସା ଆମ ପୂଜାରେ ଖର୍ଚ୍ଚ ହୁଏ, ସେଇ ପଇସା ଆମେ ସାନିଟାଇଜର ଆଉ ମନ୍ଦିର ଭଲ ମନ୍ଦ, ଛୋଟ ପିଲାଙ୍କ ଯେଉଁ ରହୁଛନ୍ତି ବାଳାଶ୍ରମରେ ପିଲାମାନେ, ଆମ ମନ୍ଦିର ଯେମିତି ଅଛି, ସେସବୁରେ ଆମେ ଖର୍ଚ୍ଚ କରିବୁ। ଆମ ପୂଜାରେ ଯାହା ଖର୍ଚ୍ଚ ହୁଏ, ସେ ପଇସାଟାକୁ ଆମେ କଲେକ୍ସନ୍ କରିକି ସମସ୍ତେ ଏକାଠି ହେଇକି ଡିସିସନ୍ ନେଇଛୁ ଯେ ଯେଉଁଟା ପୂଜା ଆମେ କରିବୁନି ଏ ବର୍ଷ, ସାନିଟାଇଜର।
ଡ୍ରୋନ୍ କରୁଛି ବିଶୋଧନ। ସ୍ୱଦେଶୀ ଜ୍ଞାନ କୌଶଳରେ ଆଇଟିଆର୍ ନିର୍ମିତ କରିଥିବା ଏହି ଡ୍ରୋନ୍ ଦ୍ୱାରା ସହରର ବିଶୋଧନ ଆରମ୍ଭ ହୋଇଛି। ଏହି ଡ୍ରୋନ୍ ଦ୍ୱାରା ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ଏହାଦ୍ୱାରା ସାନିଟାଇଜ୍ କରାଯାଉଛି। 15ରୁ 20 ଲିଟର ପର୍ଯ୍ୟନ୍ତ ସାନିଟାଇଜର ବହନ କରି 30 ମିନିଟ୍ ପର୍ଯ୍ୟନ୍ତ 20 ମିଟର ଉଚ୍ଚତାରେ ରହି ଚାରୋଟି ନୋଜାଲ ଦ୍ୱାରା ବିଶୋଧନ କରିବ ଏହି ଡ୍ରୋନ୍। ତେବେ ଆଇଟିଆର୍ ପରିସର ଏବଂ ମିସାଇଲ୍ ଟେଷ୍ଟ ସମୟରେ ଏହାର ସଫଳ ପରୀକ୍ଷଣ ପରେ ଏବେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହା ବାଲେଶ୍ୱର ସହରକୁ ବିଶୋଧନ କରୁଛି। ଏହାକୁ ରିମୋଟ୍ ଦ୍ୱାରା ଅପରେଟ୍ କରାଯାଇ ସହରକୁ ବିଶୋଧନ କରାଯାଉଛି। ବାଲେଶ୍ୱରରେ 808 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 639 ଜଣ ସୁସ୍ଥ ହୋଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି।
ଆକ୍ଚୁଆଲି କୋଭିଡ-19କୁ ଫାଇଟ୍ କରିବା ପାଇଁ ଆଇଟିଆର୍ର କମ୍ପ୍ଲିଟ୍ ଟିମ୍ ବହୁତ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏରିଆ ସାନିଟାଇଜେସନ୍, ସ୍ପ୍ରେ ମିଷ୍ଟ ସିଷ୍ଟମ୍ସ, ଆଉ ଆମର ଫାୟାର ଟେଣ୍ଡର ଦ୍ୱାରା ଏରିଆ ସାନିଟାଇଜେସନ୍, ନିଜେ ସାନିଟାଇଜ୍ କରୁଛୁ ଆମେ, କୋଭିଡ ଟନେଲ୍ସ, ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜେସନ୍ ସବୁକିଛି ଚାଲିଛି। This is one more step towards that. ଏତେ ଦିନ ହେଲା ଆମେ ବାଲେଶ୍ୱରକୁ ସବୁବେଳେ ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛୁ, but that is through the ground level sanitization. ତେଣୁ ଆମେ ଭାବିଲେ ଯେ ଗ୍ରାଉଣ୍ଡ ଲେଭେଲ୍ ଅପେକ୍ଷା ଆମେ ଟିକେ ଡ୍ରୋନ୍ ବେସ୍ଡ କରିବା। ରିସେଣ୍ଟ ପାଷ୍ଟରେ ଡ୍ରୋନ୍କୁ ନେଇକି ମିସାଇଲ୍ ପ୍ରୋଗ୍ରାମର ଟେକ୍ନୋଲୋଜିରେ ଅନେକଟା ୱେରେ ଆମେ ବ୍ୟବହାର କରିଆସିଛୁ, ଯେଉଁଥିପାଇଁ କି one of the recent case was a world record, ଯେଉଁଥିରେ first time India, that is ITR, develop some drone technology to track missiles. ତେଣୁ ଆମେ ଭାବିଲୁ ଯେ ସେଇ ସିଷ୍ଟମକୁ ଆଉ ଟିକେ ମଡ଼ିଫାଏ କଲେ we can have a aerial sanitization systems. ତେଣୁ ଏ ଯେଉଁ ଡ୍ରୋନ୍ ଆସିଛି, it will carry the sanitizer ଏବଂ ଏଟାକୁ ଆମେ ଯେତେବେଳେ ରେଜ୍ କରିବା ଉପରକୁ ଆବାଉଟ୍ 20 ମିଟର୍ସ ହାଇଟ୍ରେ ଚାରିଟା ନୋଜଲରେ, it can cover the entire radius area and it can move also. There is a GPS systems, there is a inertial configuration systems, ଆମର remote controls ରହିଛି। ଆମେ ଯେଉଁ ଯେଉଁ ପାଥରେ ତାକୁ କରିବା, ଆମେ ତାକୁ ବୁଲେଇ ପାରିବା। There is auto navigation. ଆମେ ଯଦି ଫିଡ୍ କରିପାରିବା ଗୋଟେ ଗୋଟେ ଏରିଆ, ସେଟା ଅଟୋମେଟିକାଲି ସାନିଟାଇଜ୍ କରିକି ଫେରି ଆସିବ।
ଏଇଟା ତ ନୂଆ ଟେକ୍ନୋଲୋଜି, ଦେଖିବାକୁ ପଡ଼ିବ କେତେ ଉପଯୋଗୀ। ଆମେ ଏମିତି ଦେଖିଲୁ କିଛି ଡିଷ୍ଟାନ୍ସରୁ ଏଇଟା ସାନିଟାଇଜ କରୁଛି।
କିନ୍ତୁ ଏଇଟା ସ୍ପେଶାଲି ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ଯେଉଁ କନଫାଇଣ୍ଡ ଏରିଆ, ଯେଉଁଠି ଆମର ବଡ଼ ଫାୟାର ଟେଣ୍ଡର ଯାଇପାରିବନି, ସେ ଏରିଆ ପାଇଁ ଏଇଟା ବହୁତ ଭଲ ଉପଯୋଗୀ ହେଇପାରିବ ବୋଲି ଆମେ ଭାବୁଛୁ। ଯେଉଁଗୁଡ଼ାକ ବହୁତ କଞ୍ଜେଷ୍ଟେଡ୍ ଏରିଆ, ଗଳି ଗଳି ଭିତରେ ଯାଇପାରିବନି ଆମର ଟିମ୍, ସେଇଠି ତ ଇଏ ଯାଇକି ଆରାମସେ କରିଦେଇପାରିବ।
କରୋନା ଲଢ଼େଇରେ ଦେଶକୁ ବାଟ ଦେଖାଇବ ଦିଲ୍ଲୀ। କୋଭିଡ-19 ମୁକାବିଲାରେ ଜାତୀୟ ସୁସ୍ଥ ହାର ଦିଲ୍ଲୀରେ ଅଧିକ ରହିଛି। ବର୍ତ୍ତମାନ କୋଭିଡ-19ର ଜାତୀୟ ସୁସ୍ଥ ହାର ରହିଛି 63.5%। ଦିଲ୍ଲୀରେ କରୋନା ଭୂତାଣୁ ସଂକ୍ରମଣର ସୁସ୍ଥ ହାର ରହିଛି 87%, ଯାହାକି ସାରା ଦେଶରେ ସବୁଠାରୁ ଅଧିକ। ଏବେ କରୋନା ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇବ ଦିଲ୍ଲୀ। ଦିଲ୍ଲୀ ମଡେଲ ଅନ୍ୟ ରାଜ୍ୟରେ ବ୍ୟବହାର ନେଇ ରଣନୀତି ତିଆରି କରିବାକୁ ଆସନ୍ତାକାଲି ବୈଠକ ବସିବ। ସୂଚନା ଅନୁସାରେ ଏହି ବୈଠକରେ ବିଭିନ୍ନ କରୋନା ପ୍ରବଣ ରାଜ୍ୟରେ କିପରି ଏହାର ମୁକାବିଲା କରାଯିବ, ସେ ନେଇ ବିଶେଷ ଭାବରେ ଆଲୋଚନା ହେବ। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲାଙ୍କ ନେତୃତ୍ୱରେ ଏହି ବୈଠକ ବସିବ। ଦିଲ୍ଲୀରେ କ'ଣ କ'ଣ ଯୋଜନା କରିବା ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଲା, ସେହି ଅନୁରୂପ ମଡେଲ ଅନ୍ୟ ରାଜ୍ୟରେ ପ୍ରୟୋଗ କରିବାକୁ କେନ୍ଦ୍ର ସରକାର ମନ ବଳାଇଛନ୍ତି। ଏହା ସହିତ ଆଗାମୀ ଦିନରେ ଦିଲ୍ଲୀରେ କିପରି କରୋନା ସଂକ୍ରମଣକୁ ମୁକାବିଲା କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଏହି ବୈଠକର ଏଜେଣ୍ଡା ଅନୁସାରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ବିଜୟ ଦେବ ଦିଲ୍ଲୀର କୋଭିଡ-19 ମୁକାବିଲା ନେଇ ଦିଲ୍ଲୀ ମଡେଲର ବିଶେଷ ତଥ୍ୟ ଉପସ୍ଥାପନ କରିବେ। ଏହି ବୈଠକରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପାଉଲଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଯୋଗଦେବେ। ଜୁଲାଇ ମାସର ଆରମ୍ଭ ବେଳକୁ ଦେଶର ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁ ଅଧିକ କରୋନା ପ୍ରବଣ ରାଜ୍ୟ ରହିଥିଲେ। ବର୍ତ୍ତମାନ ସଂକ୍ରମଣର ନୂଆ ସ୍ଥାନ ପାଲଟିଲାଣି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଦିଲ୍ଲୀ ମଡେଲ ହେଉଛି ନମୁନା ପରୀକ୍ଷା, ଘରୋଇ ସଙ୍ଗରୋଧ, ସଠିକ୍ ତଥ୍ୟ, ଡାକ୍ତରଖାନାର ବେଡ୍ ସଂଖ୍ୟା ଏବଂ ପ୍ଲାଜମା ଥେରାପି। ତେବେ ଏହାକୁ ସଫଳ କରିବାକୁ ଟିମ୍ ୱାର୍କ, ଗଠନମୂଳକ ସମାଲୋଚନା ଏବଂ ସମସ୍ୟା କ'ଣ ଜାଣିବା ସହିତ ଚିହ୍ନଟ କରିବା, ସ୍ଥିତି ଯେତେ ଖରାପ ହେଲେ ବି ଉଦ୍ୟମ ଜାରି ରହିବା ଆବଶ୍ୟକ। ଏହାକୁ ବ୍ୟବହାର କରିବା ପରେ ଦିଲ୍ଲୀରେ ବର୍ତ୍ତମାନ ଗୋଷ୍ଠୀରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ କାମ କରିବା ଆରମ୍ଭ କରିଛି। ତେବେ ଏସବୁ ଭିତରେ ଦେଶ ଏବଂ ରାଜ୍ୟର କରୋନା ତଥ୍ୟ ଉପରେ ଆମେ ନଜର ପକାଇଲେ, ବର୍ତ୍ତମାନ ବିଶ୍ୱର କରୋନା ଉପରେ ଆମେ ନଜର ପକାଇବା ବା ବିଶ୍ୱରେ କ'ଣ ରହୁଛି ସ୍ଥିତି। ପ୍ରାୟ 215ଟି ଦେଶରେ କରୋନା ଭୂତାଣୁ ବ୍ୟାପିଛି ବିଶ୍ୱରେ। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,62,03,478ରେ ପହଞ୍ଚିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 6,48,453ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 99,14,013 ଜଣ ସୁସ୍ଥ ହୋଇଛନ୍ତି। ଏବେ 56,41,012ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ଆମେରିକା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 43,15,709 ଜଣ ସଂକ୍ରମିତ ହୋଇଛନ୍ତି। 20,61,692 ସୁସ୍ଥ ହୋଇଥିବା ବେଳେ 21,04,619 ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,49,398 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 23,96,434 ଆକ୍ରାନ୍ତ ରହିଛନ୍ତି। ତେବେ 86,496 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16,17,480 ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,92,458 ସକ୍ରିୟ ମାମଲା ଅଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ। ରଷିଆରେ 13,192 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,97,140 ଜଣ ସୁସ୍ଥ ହୋଇଛନ୍ତି। 1,96,388 ସକ୍ରିୟ ମାମଲା ରହିଛି।